ରାଜ୍ୟରେ ଏବର୍ଷ ହେବ କି ନାହିଁ +2 ପରୀକ୍ଷା, ହେଲେ କେବେ ହେବ, କେମିତି ହେବ, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଏ ଚିନ୍ତା ଘାରିଛି। ବିଶେଷ କରି ସିବିଏସ୍ଇ ଏବଂ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ହେବ ବୋଲି ଗତକାଲି ନିଷ୍ପତ୍ତି ହେବା ପରେ ଓଡ଼ିଶାର +2 ଛାତ୍ରଛାତ୍ରୀ ଏବେ ଟେନସନରେ ଅଛନ୍ତି। ରାଜ୍ୟ ସରକାରଙ୍କର କ'ଣ ନିଷ୍ପତ୍ତି ଆସିବ ତାକୁ ସେମାନେ ଅନାଇ ବସିଛନ୍ତି। ପରୀକ୍ଷା ହେଲେ କେମିତି ହେବ, ନହେଲେ କେମିତି ମାର୍କିଂ କରାଯିବ ତାକୁ ନେଇ ମଧ୍ୟ ମନରେ ଅନେକ ପ୍ରଶ୍ନ। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ପରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ବାତିଲ କରାଯାଇଥିଲା। ତାପରେ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଥିଲା। ରାଉରକେଲାରୁ ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି। ପବନ, ଏବେ ବି ସମାଧାନ ହେଇନି। ଯେଉଁମାନେ ସିବିଏସ୍ଇରେ ଥିଲେ, ଆଇସିଏସ୍ଇରେ ପାଠ ପଢୁଥିଲେ, ସେମାନଙ୍କ ପାଇଁ ତ ଗୋଟେ ପ୍ରକାର ସମାଧାନର ବାଟ ସରକାର ଦେଖାଇ ଦେଇଛନ୍ତି, ରାହା ଦେଖାଇ ଦେଇଛନ୍ତି। କିନ୍ତୁ ଯେଉଁମାନେ ଷ୍ଟେଟ୍ ବୋର୍ଡରେ ଥିଲେ, ଯେଉଁମାନେ ସିଏଚ୍ଏସ୍ଇରେ ପାଠ ପଢୁଥିଲେ, ସେମାନଙ୍କ ପାଇଁ ଏଇଟା ସମାଧାନ ହେଇନି। ପିଲା ଏବଂ ଅଭିଭାବକମାନଙ୍କର ପ୍ରତିକ୍ରିୟା କ'ଣ, କେମିତି ଦେଖୁଛନ୍ତି ଏ କଥାକୁ ଏବଂ କେତେ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି?
ଦେଖନ୍ତୁ ସୁନନ୍ଦନ, ଆମେ ଏବେ ଯେଉଁ ସିବିଏସ୍ଇ ଯେଉଁ ପରୀକ୍ଷା +2 ଛାତ୍ର ଆମ ସହିତ ଅଛନ୍ତି, ତା ସହିତ ଶିକ୍ଷାବିତ୍ ଅଛନ୍ତି, ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି। ଆପଣ ପ୍ରଶ୍ନ ଉତ୍ତର ତାଙ୍କଠୁ ହିଁ ପଚାରିବା ଯେ ଆପଣ ଯେତେବେଳେ ଶିକ୍ଷାବିତ୍ ଜଣେ, ଆପଣ କେମିତି ଦେଖନ୍ତି ଯେହେତୁ +2 ଯେଉଁ ସିବିଏସ୍ଇର ପରୀକ୍ଷା ଥିଲା କ୍ୟାନସେଲ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି?
ନମସ୍କାର, ମୁଁ ଅମିତ ସାର୍। କାଲି ଯେଉଁ କେନ୍ଦ୍ର ସରକାରର ନିଷ୍ପତ୍ତି ଆସିଥିଲା, ନୋ ଡାଉଟ୍ ସେଟା ରାହତପୂର୍ଣ୍ଣ, ଭଲ କୋଭିଡ଼ କେସେସକୁ ଦେଖିବା ପାଇଁ, because that life of the student is more important than their career, because जान है तो जहान है। ବଟ୍ କିନ୍ତୁ ସେ ଡିସିଜନଟା ମିନ୍ସ ଫ୍ୟୁଚରରେ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିବି କି ପିଲାମାନେ ଯେଉଁ ଏମିତି ପାସ୍ ହେଇଯାବି, ଏମିତି ମାର୍କସ୍ ପାଇବି, ତ କେମିତି ସେ higher course, NEET, JEE, IIT, higher professional course ପାଇଁ ସେ ଆଡ଼ମିସନ୍ ନେବି, ଠିକ୍ ଅଛି। ଆଉ ଯେଉଁ ପିଲାମାନେ ଏତେ ଯେଉଁ ମେହନତ କରିଲା, ସାଲ ଭର ଯେଉଁ ଏତେ ଲେବର କରିଲା, ତା ଅନୁସାରେ ସେ ପିଲାମାନେ ମାର୍କସ୍ ବି ପାଇବେ ନାହିଁ କି ପିଲାମାନେ ଡିପ୍ରେସନରେ ବି ଆସିବା ପାଇଁ ମିନ୍ସ ଚାନ୍ସେସ୍ ଅଛି। ତ ମୁଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରକୁ ଗୋଟେ ରିକ୍ୱେଷ୍ଟ କରିବା ଚାହୁଁଛି କି କେନ୍ଦ୍ର ସରକାର ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କର, ତାପରେ ପିଲାମାନଙ୍କୁ ସେ ହେଲ୍ପଲାଇନ୍ ନମ୍ବରରେ କାଉନସିଲିଂ ପଠାଇ କରିବି। ତାପରେ ତ କେମିତି ସେ ହାଇୟର କୋର୍ସ ପାଇଁ ଆଡ଼ମିସନ୍ ନେବି, କେମିତି ସେ ପ୍ରଫେସନାଲ୍ କୋର୍ସ ହାଇୟର କଲେଜରେ ଆଡ଼ମିସନ୍ ନେଇପାରିବି, ସେସବୁ ସେ କାଉନସିଲିଂ କରିକି ସେ ନମ୍ବରରେ ମିନ୍ସ କେନ୍ଦ୍ର ସରକାର ପିଲାମାନଙ୍କୁ ଆୱେର୍ କରିବ, ଠିକ୍ ଅଛି। ଧନ୍ୟବାଦ।
ନିଶ୍ଚୟ ଆମ ସହିତ କିଛି ଛାତ୍ର ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି କାଲି ଯେଉଁ ସରକାର ଯେଉଁ ଘୋଷଣା କଲେ ଆପଣ ଏକ୍ଜାମ୍ ଆଉ ହେବ ନାହିଁ, କିନ୍ତୁ ମନରେ କିଛି ଡାଉଟ୍ ରହିଲା, ଏବେ ଯାଏଁ କ୍ଲିୟର ହେଇନାହିଁ ପରୀକ୍ଷା ହେବ କି ନାହିଁ, ଏ ନେଇକି ମଧ୍ୟ ମନରେ ଡାଉଟ୍ ଅଛି।
ହଁ ସାର୍, ଡାଉଟ୍ ତ କିଛି ନାହିଁ। ବେସିକାଲି ୟାର ଦୁଇଟା ହିଁ ଇଫେକ୍ଟ ବାହାରିକି ଆସୁଛି। ଫାର୍ଷ୍ଟ ଇଫେକ୍ଟ ତ ସେଇଟା ହିଁ ଅଛି କି ହେଲ୍ଥ, ଯେଉଁଟାକି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଇଁ, ସେଇଟାକୁ ଏବେ ଟିକେ ବ୍ରେକ୍ ମିଳିଲା ଆଉ ଏବେ ଏକ୍ଜାମ୍ ନହେଲା, ସେଇଟା ଗୋଟେ ଭଲ ହିଁ ଡିସିଜନ୍ କହିବାକୁ ଗଲେ। ବଟ୍ ସେକେଣ୍ଡ ଏଇଟା ବି ଅଛି, ଫ୍ୟୁଚର୍ରେ ଆମକୁ ପ୍ରୋବ୍ଲେମ୍ ହେଇପାରିବ, ଅଫକୋର୍ସ ହେବ, କ୍ୟୁଁକି ଆମମାନଙ୍କୁ ବି ବଡ଼ ବଡ଼ ୟୁନିଭର୍ସିଟିରେ ଯିବାର ଅଛି, ଭଲ କିଛି ଏଜୁକେସନ୍ ଲାଇନ୍ରେ ଯିବାର ଅଛି, ସେଇଠି ତ ଆମକୁ ମାର୍କଟା ହିଁ ମ୍ୟାଟର୍ କରିବ ନା ତ ସେଇ ଜାଗାରେ ଆମକୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ମେ ବି ସେଇଟା ଆଉ କିଛି ଅପସନ୍ କାଢ଼ି ପାରନ୍ତି, ମେ ବି।
ଏବେ ଯାଏଁ କ୍ଲିୟର ହେଇନାହିଁ।
ସେଇଟା କ୍ଲିୟର ହେଇନି, ମାନେ ବେସିକାଲି ଯେଉଁ ମାର୍କସିଟ୍ ଯେଉଁ ଆମର ବାହାରିବ, ସେଇଟା କେଉଁ ପ୍ୟାଟର୍ନ ହିସାବରେ ବାହାରିବ, କି ଅବଜେକ୍ଟିଭରେ ହେବ କି ଇଣ୍ଟରନାଲ୍ ଆସେସମେଣ୍ଟ ହିସାବରେ ହେବ, ସେଇଟା ଏପର୍ଯ୍ୟନ୍ତ କ୍ଲିୟର ହେଇପାରିନି। ତ ଦେଖିବାକୁ ଗଲେ ଆମ ହିତରେ କିଛି ବାହାରିପାରେ, ସେଇଟା ହିଁ ଆମେ ୱେଟ୍ କରୁଛୁ, ମେ ବି ଆମ ଭିତରେ କିଛି ହେବ।
निश्चित रूप से आहुरी किसी स्टूडेंट्स होती, आपको क्या लग रहा है जैसे कल जो आया है घोषणा आया है, अभी आप टेंशन में हैं या क्या है आपका मन के मानसिक स्थिति कैसा है?
थोड़ा बहुत तो प्रॉब्लम होगा कि आगे फ्यूचर में हम लोगों को जो यूनिवर्सिटी या कॉलेजेस में एडमिशन लेना है, उसका कट ऑफ हिसाब से हम लोगों को मिलेगा कि नहीं, ये हम लोगों का इंटरनल हिसाब से या जो भी हिसाब से मार्क्स जाएगा वो हम लोगों का अप टू the mark रहेगा कि नहीं, वो चीज़ का थोड़ा सा टेंशन है। बाकी गवर्नमेंट क्या ऑप्शन लाता है वो चीज़ का भी वेट कर रहे हैं। उस हिसाब।
आपके मन में भी टेंशन है या अभी ठीक है सब कुछ?
नहीं, कल हम लोग का रिजल्ट सुन के तो बहुत शौक हुआ था कि एग्ज़ाम ऐसे कैंसिल नहीं होना चाहिए, क्योंकि 12th का रिजल्ट बहुत मैटर करता है कि स्टूडेंट के लाइफ में। बट गवर्नमेंट के पास भी कोई ऑप्शन नहीं था, तो हम लोग को भी प्रॉब्लम है, गवर्नमेंट के पास भी ऑप्शन नहीं था, गवर्नमेंट जो कि सही किया एक तरीका से।
तो आप पेरेंट्स हैं तो पेरेंट्स के हिसाब से कैसे देखते हैं कि बच्चों का +2 का एग्जाम था, कैंसिल हो गया, अभी तक क्लियर नहीं हुआ है, मार्क कैसे आएंगे, इस पर लेकर टेंशन में है कुछ आप?
नहीं, हमें इस प्रकार का टेंशन तो नहीं है, बट हाँ ये चिंता ज़रूर है कि अब प्रोफेशनल कोर्सेज़ के लिए गवर्नमेंट को और अल्टरनेटिव साथ में देना चाहिए था कि प्रोफेशनल कोर्सेज़ में एडमिशन्स इस प्रकार के होंगे, क्योंकि बहुत से बच्चे जो इंजीनियरिंग वगैरह कर रहे हैं, उनकी तैयारी कर रहे हैं, JEE है, अब उसका भी कोई अभी फ्यूचर नहीं है, NEET का भी अभी कोई फ्यूचर का पता नहीं है क्या करना है। तो गवर्नमेंट को अल्टरनेटिव देना चाहिए था कि अब इसमें किस तरह से एडमिशन्स होंगे जो प्रोफेशनल कोर्सेज में बच्चे जाना चाहते हैं।
ନିଶ୍ଚିତ ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁମାନେ ସିବିଏସ୍ଇ ବୋର୍ଡ଼ରେ ପାଠ ପଢ଼ୁଛନ୍ତି, ତାଙ୍କ ମନରେ ଯେଉଁ ଷ୍ଟୁଡେଣ୍ଟ ରହିଲେ ବା ଅଭିଭାବକ ରହିଲେ ବା ଯେଉଁ ଶିକ୍ଷାବିତ୍ ରହିଲେ, ତାଙ୍କ ମନରେ ମଧ୍ୟ ଏବେ ଚିନ୍ତା ରହିଛି, ଦ୍ୱନ୍ଦ୍ୱ ରହିଛି, ଆଗକୁ କ'ଣ ହେବ, ଯେହେତୁ ଭବିଷ୍ୟତର ମଧ୍ୟ କଥା ରହିଛି ଏବଂ ଅନ୍ୟପଟେ କରୋନା ମଧ୍ୟ ରହିଛି। ଉଭୟ ପକ୍ଷକୁ ଦେଖିକି ପ୍ୟାରେଣ୍ଟସ୍ କୁହନ୍ତୁ, ଷ୍ଟୁଡେଣ୍ଟ କୁହନ୍ତୁ ବା ଶିକ୍ଷାବିତ୍ କୁହନ୍ତୁ, ସମସ୍ତେ ଏବେ ଚିନ୍ତାରେ ଅଛନ୍ତି। ସୁନନ୍ଦନ।
ନିଶ୍ଚିତ ଭାବରେ ସିବିଏସ୍ଇ ଏବଂ ଆଇସିଏସ୍ଇର ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲର ନିଷ୍ପତ୍ତି ଆସିବା ପରେ କିଛି ପିଲା ଏହାକୁ ସ୍ୱାଗତ କରୁଛନ୍ତି, କିଛି ପିଲା ଏବେ ବି ଅସନ୍ତୋଷ ଜାହିର କରୁଛନ୍ତି, କିନ୍ତୁ ସରକାରଙ୍କ ପାଖରେ ଆଉ କିଛି ଅପସନ୍ ନଥିବା କଥା ମଧ୍ୟ ସେମାନେ କହୁଛନ୍ତି। କିନ୍ତୁ ୟା ଭିତରେ ଦ୍ୱନ୍ଦ୍ୱରେ ରହିଛନ୍ତି ଷ୍ଟେଟ୍ ବୋର୍ଡର ପିଲାମାନେ, ସିଏଚ୍ଏସ୍ଇର ପିଲାମାନେ। ବହୁତ ବହୁତ ଧନ୍ୟବାଦ। ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ସିଧାସଳଖ ରାଉରକେଲାରୁ ଯୋଡ଼ି ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ପିଲାମାନଙ୍କ ସହିତ।